ନମସ୍କାର ଭାଇ। ଆଜି ମୁଁ ଗୋଟେ କିଛି ଭୋଟିଂ କରିଥିଲି। କିଛି ସାଧାରଣ ଲୋକଙ୍କ ପାଖକୁ ଗୋଟେ ଛୋଟିଆ ଡବାଟା ନେଇକି ଯାଇଥିଲି। କିଛି ଗୁଡ଼ା ଚିଠି ଆସିଛି, ତାଙ୍କ ମତାମତ ଗୋଟେ ନେଇଥିଲି ଅଣ୍ଡା ମାଡ଼ ବିଷୟରେ। ଏଥିରେ ଜଣେ ଭାଇ ଲେଖିଛନ୍ତି, ଅଣ୍ଡା ପରେ ଆଉ ବିକଳ୍ପ କ'ଣ? ଆଉ ଜଣେ ଲେଖିଛନ୍ତି, ବାଇଡଙ୍କ ପାଣି କେମିତି ଲାଗନ୍ତା? ଆଉ ଜଣେ ଭାଇ ଲେଖିଛନ୍ତି, ହଳଦୀ ପାଣି ହେଲେ କ'ଣ ହେବ? ସେ ଲେଖିଛନ୍ତି, ହଳଦୀ ପାଣି ପକେଇଲେ କ'ଣ ହେବ? ଶ୍ରୀମତୀ ଆଉ ଜଣେ ଭଉଣୀଙ୍କର ଚିଠି ଅଛି। ସିଏ ଲେଖିଛନ୍ତି, ଭାଇ ତୁମେ ତୁମର ଯେଉଁ ଦ୍ୱିତୀୟ ପେଣ୍ଟେଡ଼ ମେଡ଼ିସିନ ଦେଉଥିଲ, ସେ ମେଡ଼ିସିନଟା ବ୍ୟବହାର ହେଲେ କେମିତି ହୁଅନ୍ତା? ହଁ, ଯାହା ହଉ ଭଉଣୀ, ତମେ ଯେଉଁଟା କହିଲନି, ତମେ ଯେଉଁଟା କହିଛ ଏଇଟା ଠିକ୍ ମୋତେ ଲାଗିଲା। ଅଣ୍ଡା ପରେ ବିକଳ୍ପ କ'ଣଟା କଲେ ଆଉ, କାରଣ ସେଇଟା ପୁରୁଣା ହେଇଗଲାଣି, ଅଣ୍ଡା ମାଡ଼ଟି ପୁରୁଣା ହେଇଗଲାଣି, ତାର ବିକଳ୍ପ କିଛି ଚିନ୍ତା କରିବାକୁ ପଡ଼ିବ। ଏଠି ଗୋଟେ ଭାଇ ଲେଖିଲେ, ବାଇଡଙ୍କ ପାଣି କେମିତି? ବାଇଡଙ୍କ ପାଣିଟା, ଆରେ ଭାଇ, ବାଇଡଙ୍କ ସଂଗ୍ରହ କରିବ, ତାକୁ କଇଁଆ ଭଳିଆ ନା, ତାକୁ ଟିକେ ତାଞ୍ଛିବ, ପାଣି ଟିକେ ପକେଇକି ତାକୁ ତାଞ୍ଛିବାକୁ ପଡ଼ିବ, କାରଣ ସିଏ ଗୋଟେ ପ୍ରକାର ବାରୁଦ, ବୁଝିଲେ ନା? ସିଏ ଗୋଟେ ପ୍ରକାର ବାରୁଦ। ସେ ବାରୁଦରେ ଯଦି ବାଣ ଭିଡ଼ିଲା ବେଳେ ଯେମିତି ପାଣି ଛିଞ୍ଚା ହୁଏ, ସେଇ ବାଇଡଙ୍କ ବା ସେଇ ବାରେ ବାରୁଦ, ବାରେ ବାଇଡଙ୍କ, ବାରେ ସେ ସେଇଆ, ବୁଝିଲେ ନା? ସେ ସବୁ ଖେଳର ବିହନ ହେଲାନି ର। ତେଣୁ ବାଇଡଙ୍କକୁ ଆଣିବ କଇଁଆ ଭଳିଆ, ତାକୁ ପାଣିରେ ବତୁରେଇକି ତାକୁ ତାଞ୍ଛିବ, କିଛି କରେକ୍ସନ୍ କରିବ, ପାଣି ଆଣିବ, ବାଲ୍ଟିରେ ଗୋଳିବ, ତାପରେ ଫିକିବ ଉପରକୁ, ଫିକି ହେବନି। ତାପରେ ଗୋଟେ ସଲ୍ୟୁସନ୍ ଅଛି। ଯେଉଁ ବେଲୁଣି ଛୋଟ ଛୁଆ ହୋଲି ବେଳେ ଯେଉଁ ବେଲୁଣି ଭିତରେ କଲର୍ ପାଣି ପୂରେଇକି ଫିକନ୍ତି, ସେଥିରେ ଅବଶ୍ୟ ବାଇଡଙ୍କ ପାଣିଟା ପୂରେଇକି ଫିକିଲେ ପାଖାପାଖି 100 ମିଟର ପର୍ଯ୍ୟନ୍ତ ଯାଇପାରିବ। ହେଲେ କ'ଣ ହେବ, ଗାଡ଼ିରେ ବାଜିବ, ଆଉ କେଉଁଠି ପଡ଼ିବ, ସେ ଫଳପ୍ରଦ ହେବନି। ଆଜିର ଟପିକଟା ତ, ଆଚ୍ଛା, ଆଜିର ଟପିକଟା ରହିଲା ଅଣ୍ଡାର ବିକଳ୍ପ ଯୋଜନା। ଅଣ୍ଡା ପରେ ଆଉ କ'ଣଟା କରିହେବ, ସେ କିଛି ଲୋକଙ୍କୁ ମୁଁ ପଚାରିଥିଲି, ସେ ବିଷୟଟା ସବୁ ବାକ୍ସରୁ କରେକ୍ସନ୍ ହେଲା। ତେଣୁ ଆଜି ଟିଭି ମିଡ଼ିଆରେ ମନ୍ତ୍ରୀ MLA ଯେଉଁ ଯାଉଛନ୍ତି, ଦେଖିବେ 144 ହେଇଯାଉଛି। ଆଜି ଅବିକା ରିସେଣ୍ଟ ମୁଁ ଗୋଟେ ଟିଭିରେ ଗୋଟେ ନ୍ୟୁଜ୍ଟା ଦେଖିଲି, ଜଣେ କହିଲା, ଭାଇ ମୁଁ ଏମିତିଆ ଗଞ୍ଜିଟା ବା ସାର୍ଟଟା ପିନ୍ଧିକି ଯାଉଥିଲେ, ତାଙ୍କୁ ସେ କଳା ସାର୍ଟ ଟିକେ ଚେଞ୍ଜ କରିବା ବା ଗଞ୍ଜିଟାକୁ ଚେଞ୍ଜ କରିବାକୁ ପଡ଼ିଲା। ଆରେ ଭାଇ, ଜଣେ କଳା ସାର୍ଟଟା ପିନ୍ଧିକି ଯଦି ଯାଉଛି, ପୁରୁଷ ଲୋକ ଚେଞ୍ଜ କରୁଛି, ହାଁ, ଗୋଟେ ନାରୀଟା ଯଦି କଳା ବ୍ଲାଉଜଟା ପିନ୍ଧିକି ଗଲା, କଳା ବ୍ଲାଉଜଟା ପିନ୍ଧିକି ଗଲା, ପୁରୁଷଙ୍କର ଗଞ୍ଜିଟା ଯାହା ନାରୀଙ୍କର ବ୍ଲାଉଜଟା ସେଇଆ, ସିଏ ଯଦି ପିନ୍ଧିକି ଗଲା, ଦମ ଅଛି ତମର? କାଢ଼ିପାରିବ? କାଢ଼ିପାରିବନି। ସିଏ ଯଦି କାଢ଼ିକି ସେଇଟା ହଲେଇବ, କେଉଁ କେଉଁ କାରଣରୁ କଳା ଜିନିଷକୁ ତମର ଏତେ ଭୟ?
ଆଗକୁ ଯଦି ଏଇ କଳାକୁ ତମେ ଡରିବ, ନାରୀମାନେ କଳା ବ୍ଲାଉଜ ଖୋଲିକି ହଲେଇବେ ତମ ଆଗରେ। ଆଉ ଅଣ୍ଡା ତରିକା ନୁହଁ। ଆପଣ ଜଣେ ମନ୍ତ୍ରୀ, MLA, ତମକୁ ଜନସାଧାରଣ ଭୋଟ ଦେଇକି ଛାଡ଼ିଛନ୍ତି। ତମେ ଜନସାଧାରଣଙ୍କୁ 144 କରିକି ବା ପୋଲିସ ପ୍ରୋଟେକ୍ସନ୍ କରିକି ଦିନ ଦିନ ରଖିକି ଲୋକଙ୍କୁ ଅନ୍ୟ ବାଟ ଦେଇକି ଘୁରେଇକି ଛାଡ଼ିବ। କାହାର ଆଜି ପିଲାଙ୍କର ପରୀକ୍ଷା ଅଛି, ଗୋଟେ ସେ ଜଣେ ଟିଭି ମିଡ଼ିଆରେ କହିଲା, ମୁଁ ପିଲାର ପରୀକ୍ଷା ଥିଲା, ମୁଁ ଏମିତି ସର୍ଟକଟ୍ରେ ଯିବି ବୋଲି ଚିନ୍ତାଧାରା କରିଥିଲି, ଘୁରିକି ଗଲା ଆସିକି 8ଟା ହେଲାଣି, ପିଲାଙ୍କ ପରୀକ୍ଷା ଷ୍ଟାର୍ଟ ହେଲାଣି। ତମେ ସରକାରରେ ଅଛ, ତୁମର କଳାକୁ ଏତେ ଯଦି ଭୟ, ଓହୋ, ତମ ବାଳ ତ ଧଳା, ତମ ବେଶଭୂଷା ଧଳା ନା? ଆଉ ଯେଉଁ ଟୋକା MLA ଅଛନ୍ତି ବା ଯେଉଁ ମନ୍ତ୍ରୀ ମନ୍ତ୍ରୀ ଆଣି ସବୁ ଅଛନ୍ତି, ତାଙ୍କମାନଙ୍କୁ କହୁନ ଯେଉଁ କଳା ବାଳରା ଅଛି ତାକୁ ଧଳା କରିଦେବେ। କ'ଣ ପାଇଁ ଏତେ କଳା ଜିନିଷକୁ ଆଭଏଡ଼? ଆରେ ଭାଇ, ଅଣ୍ଡା ମାଡ଼ ଠାରୁ କ'ଣ କଳା କପଡ଼ାଟା ହଲେଇବା ତୁମକୁ ଏତେ ଲଜ୍ଜା ଲାଗୁଛି ନା? ଗୋବିନ୍ଦ ସାହୁ ଯେଉଁ ମମତା ମମିକି ମାରିଦେଲା, ପୋଡ଼ିଲା, ତାକୁ ରେପ୍ କଲା କି ତାକୁ କେଉଁଠି ଲୁଚିକି ଆଜି ପର୍ଯ୍ୟନ୍ତ ରଖିଛି, ତାର ତଦନ୍ତ ଆଜି ଯାଏଁ ବାହାରି ପାରିଲାନି। ହଁ, ସେଇଟା ତୁମକୁ ବେଶୀ ଭଲ ଲାଗିଲା। ଆଉ ଏଇଟା କଳା କପଡ଼ାଟା କି କଳା ଡ୍ରେସ୍ କି କଳା ଲୁଗା କି କଳା ଛାୟା କି କଳା ବ୍ଲାଉଜ କି ଆଉ ଗୋଟା ଅନ୍ଦରକା ବାତ ଯଦି କିଏ ପିନ୍ଧିକି ଗଲା, ତାକୁ ଖୋଲିକିରି ତମେ ଆଉ ଗୋଟା ପିନ୍ଧେଇ ଦେଉଛ ନା? ମାନେ ଗୋଟେ ପ୍ୟାଣ୍ଟ ସାର୍ଟ ଖୋଲିକି ତମେ ଅଲଗା ଦେଇ ଦେଉଛ। ହେଁ, ଗୋଟେ ପିଲାର ପରୀକ୍ଷା ଅଛି, କେଉଁ ଏରିଆରେ ତୁମର 144 କରିବ, ଆଉ ମନ୍ତ୍ରୀ ସେପଟକୁ ଝାଡ଼ା କହୁଛି ମୋ ଟୁରରେ ଯିବେ କିମ୍ବା ଗୋଟେ ଏଠିକି ଯିବେ, ଆମର ରାଲି ହେବ କି କୌଣସି ସେବା କାର୍ଡ଼ କିମ୍ବା କୌଣସି ସଭାରେ ଯୋଗ ଦେବେ। ତମେ ଯଦି ଆଗରୁ ଜାଣୁଛ, ଆଗ ସେ ଯେମିତି ରଥଯାତ୍ରା ବେଳେ ଆମର ଗୋଟେ ରୋଡ଼ ମ୍ୟାପ୍ ହୁଏ, ସେମିତି ରୋଡ଼ ମ୍ୟାପ୍ କରିବନି? ଆଜି ମାଷ୍ଟର କ୍ୟାଣ୍ଟିନ୍ ଦେଇକି ମନ୍ତ୍ରୀ ଯିବେ, ମାଷ୍ଟର କ୍ୟାଣ୍ଟିନ୍ ଗଲାବେଳେ କ'ଣଟା ଅସୁବିଧା, କ'ଣ ଫିଲ୍ ହେବ? ଟ୍ରେନ୍ଟା ଟିକେଟ୍ ଅଛି, ବାହାରୁ ଲୋକ ଆସିଥିବେ, ଯିବା ପାଇଁକି ଅସୁବିଧା ହେବ। ତେଣୁ ତା 2 ଦିନ ଆଗରୁ ତୁମେ ଡିକ୍ଲାରେସନ୍ କରିବ। ବାପରେ, ଯାହାକୁ ଝାଡ଼ା ମାଡ଼ିବ ମାଷ୍ଟର କ୍ୟାଣ୍ଟିନ୍ ବାଟେ ଦେଇକି ଯିବ ଯଦି, ତାହେଲେ ସେପଟେ ଲକ୍ଷ୍ମୀସାଗର ପଟ ଦେଇକି ସେପଟେ ଝାର ବରଗଡ଼ କିମ୍ବା କଳ୍ପନା ବାଟେ ବୁଲିକି ଆସିକି ଝାଡ଼ା କରିକି ଆସିବ। ଏପଟେ ଆମର ଆଜି 144 ସିଲ୍। ସେ ଲୋକ ଜାଣିବ, ତା ପେଟ ତାକୁ ଝାଡ଼ା ଲାଗିବା ପୂର୍ବରୁ ସିଏ ଆଗତରିଆ ଢାଳ ବାଲ୍ଟି ଧରିକି ସେକର ଫାଳେ କେଉଁ ପଟେ ଷ୍ଟେସନ ବଜାର ପଟ ସେପଟେ ଲକ୍ଷ୍ମୀସାଗର ପଟକୁ ଧାଇଁବ, ଶୌଚାଳୟରେ ଝାଡ଼ା କରିକି ଆସିବ। କାରଣ ଏପଟେ 144 ବନ୍ଦ। ତମେ ଜଣେଇବନି ଆଜି ମନ୍ତ୍ରୀ ଯିବେ, ଯେଉଁ ବାଟେ ଦେଇକି ଯିବେ ସେପଟେ ବାଟ ପୁରା ବନ୍ଦ। ଶଳା, ମୁଁ ଯେଉଁ ଫିଲ୍ମ ଗୋଟା ଦେଖିନଥିଲି, ଅନାଡ଼ି, ଅନାଡ଼ି ଫିଲ୍ମ, ରାଜକୁମାରୀ ଯାଉଛି ଆଜି କେହି ଟୋକା ଟୋକା କିନ୍ତୁ ଟୋକି କଥା ଲେଖା ହେଇନି। ମୁଁ ଦେଖିଛି ଫିଲ୍ମଟା, କେଉଁ ଟୋକା ମୁହଁ ଟେକିକି ରାଜକୁମାରୀ କି ଅନେଇ ପାରିବନି କି ଟୋକା ରାଜକୁମାରୀ ଗଲାବେଳେ ଅନାଡ଼ି ଫିଲ୍ମରେ କେହି ପଦାରେ ବୁଲି ପାରିବେନି। ଅନାଡ଼ି ଫିଲ୍ମ କରୀନା କାପୁର ଅଛି, ଆଉ ଗୋଟେ କ'ଣ ସେଇଟା ହିରୋ, ତେଲୁଗୁ ହିରୋଟା। ବର୍ତ୍ତମାନ ଆମର ସେଇ ଟାଇପ୍ରେ ହେଇଛି ନା। ଏଇ ଯେଉଁ ଆମର ଜାଣିପାରୁନାହାନ୍ତି, ସେ ଫିଲ୍ମ ତରିକାରେ ହେଉଛି। କଳା ଜିନିଷ ପିନ୍ଧି ପାରିବନି ତାହେଲେ ଗୋଟେ ମୁଁ ଆଜି ପର୍ଯ୍ୟନ୍ତ ଦେଖିପାରୁନି, ଯେତିକି ସବୁ ରାଲି ଭଲମନ୍ଦ ହେଉଛି, ଶଳା ବ୍ଲାଉଜ ଫ୍ଲାଉଜ କେହି ପିନ୍ଧିକି ଯାଉଛନ୍ତି କଳା କି ଧଳା କ'ଣ, ସେଇଟା ଟିକେ ଦେଖିବାକୁ ନଜର ପକେଇବି ଭାଇ। ମୁଁ ବେଶୀ ମିଡ଼ିଆ ଉପରେ ନଜର ରଖିଥାଏ ସଦାବେଳେ, ନ୍ୟୁଜ୍ରେ ଅପଡ଼େଟ୍ ଥାଏ। ମୁଁ ସେଇଟା ଦେଖିଲି କଳା ଚଷମା ବି ବ୍ୟାନ୍ ହେଇଯିବ, କିନ୍ତୁ କଳା କନା, ଆପଣ କଳା କନା, କଳା କପଡ଼ା, କଳା ପତାକାକୁ ଡରନ୍ତିନି। କଳଙ୍କିତ କାମ ଯିଏ ବା କଳା କାମ କରୁଛି ତାଙ୍କୁ ଡରନ୍ତୁ, ସେ କାମରୁ ବିରତି ରୁହନ୍ତୁ।
ଆପଣଙ୍କ ମନ୍ତ୍ରୀ ଏମ୍ଏଲ୍ଏମାନଙ୍କୁ ବା ଆପଣଙ୍କ ଚାମଚାମାନଙ୍କୁ କୁହନ୍ତୁ, କଳଙ୍କିତ ବା କଳା କାମ କିଛି କରନି। କଳା କାମ ପରା ଇଆଡ଼େ କଳା କପଡ଼ାକୁ ତୁମେ ବ୍ୟାନ୍ କରିଛ, ଲୁଙ୍ଗା ଲୁଙ୍ଗି ଖୋଲିକି ଧଳା ପିନ୍ଧଉଛ। ସିଆଡ଼େ ଯେଉଁ କଳା କନା ବା କଳା ଜିନିଷ ସବୁ ବାହାରୁଛି ଲୋକମାନଙ୍କ ପାଖରୁ କୋଟି କୋଟି ଟଙ୍କା କଳା ଧନ। ଓ ନାଇଁ, ସେପଟେ ପଛୁଆ ମାରିକି ବାହାର କଲେ ଚଳିବ, କିନ୍ତୁ ଏପଟେ ଆଗୁଆ ପିନ୍ଧିକି ଯାଇପାରିବନି। ତେଣୁ ଯଦି କଳାକୁ ଏତେ ଡର, କଳା କପଡ଼ାକୁ ଡର ବା ରାଲି କରୁଛନ୍ତି ବା କଳା କପଡ଼ାକୁ ତ ଡର, ଆଉ କଳା ଗଞ୍ଜିକି ଆଉ ଯଦି କାହାର ଭାଇ ଗଞ୍ଜି ଚଡ଼ି, ଅବଶ୍ୟ ଗୋଟେ ଗ୍ରୁପ୍ ଗଢ଼ନ୍ତୁ। କିଏ ଚଡ଼ି, ଗଞ୍ଜି, ସାୟା, ବ୍ଲାଉଜ କଳାର ପିନ୍ଧିକି ଯାଉଥିବେ, ଆପଣଙ୍କର ସେପଟେ ରାଲି ଯାଉଥିବ, ତାହେଲେ ତାଙ୍କ ପାଇଁ ଗୋଟେ ଗୋଟେ ଯେମିତି ସୁଲଭ ଶୌଚାଳୟ ଅଛି, ସେମିତି ଗୋଟେ ଗୋଟେ ରୋଡ଼ ସାଇଡ଼ରେ ଡ୍ରେସ୍ ଚେଞ୍ଜ କରିବା ପାଇଁ ଗୋଟେ ଗୋଟେ କ୍ଲଥ୍ ରୁମ୍ ଖୋଲନ୍ତୁ। ତାଙ୍କ ବ୍ଲାଉଜ ଖୋଲିକି ରଖିବ, ତାଙ୍କ ଚଡ଼ି ଖୋଲିକି ରଖିବ, ଆଉ ତାଙ୍କ ଗଞ୍ଜି ଖୋଲିକି ରଖିବ, ତାଙ୍କୁ ଗୋଟେ ଗୋଟେ ଧଳାର ପିନ୍ଧେଇବ। ମାନେ ଏଗୁଡ଼ା ହେଲା କଲର୍ ଜାତୀୟ ଜିନିଷ। ତାଙ୍କୁ ବିଧବା ଡ୍ରେସ୍ ପିନ୍ଧେଇକି ଛାଡ଼ିବ। ବିଧବା ଡ୍ରେସ୍ ମାନେ ଧଳା ଡ୍ରେସ୍, ଆଉ ସତୀ ଡ୍ରେସ୍ ସେଇଟାକୁ କହନ୍ତି। ସେମିତି ପିନ୍ଧେଇକି ଛାଡ଼ିବ, ଆପଣ ପାଇଁ ପଥଟା ସୁପଥ ହେଇକି ରହିବ। ଗୋଟେ ଗୋଟେ ସେଇଭଳି ଷ୍ଟଲ୍ ଖୋଲନ୍ତୁ, ବୁଝିଲେ ଆଜ୍ଞା? ଗୋଟେ ଗୋଟେ ଟେନସନ୍ ଲାଗୁଛି ଗୋଟେ ଗୋଟେ କଥା ଶୁଣିଲେ ଆସୁ। 144 କରିବ, ଗୋଟେ ଗୋଟେ ପଥଚାରୀ ମାନେ ଯାଇପାରିବେନି। ତୁମେ ଡ୍ରେସ୍ ପିନ୍ଧିକି ଯାଉଛନ୍ତି କିଏ, ତାଙ୍କୁ ଇଏ କରୁଛ। ତୁମେ ଏଇ ଡ୍ରେସ୍କୁ ଭୟ? ତୁମେ ଯଦି ଏତେ ସ୍ୱଚ୍ଛ, ଯିଏ ଶୁଣନ୍ତୁ, ଏତେ ସ୍ୱଚ୍ଛ ଯଦି, ସତ ହେଲା ଧର୍ମ ନା, ଧର୍ମ ଉପରେ ଯେତେ ଅଧର୍ମ ନଦିବ, ସେ ଅଧର୍ମ କେତେବେଳେ ଧର୍ମକୁ ଲୁଚେଇ ପାରିବନି, କେବେ ଲୁଚେଇ ପାରିବନି। ଯେମିତି ହେଲେ ଧର୍ମ ବା ସତ ବାହାରି ପଡ଼ିବ। ତୁମର ଯଦି ଏତେ ସ୍ୱଚ୍ଛ, ଏତେ ଧଳା, ତାହେଲେ ଏଇ ସାଧାରଣ କଳାକୁ କାହିଁକି ଆଭଏଡ଼ କରୁଛ? ଟିଭି ମିଡ଼ିଆରେ ଆଜି ଦେଖାଉଛ, ସେ ଗଞ୍ଜିଟା କାଢ଼ିଦେଲା ଗୋଟେ ପୁରୁଷ ପିଲା, ଯଦି ଗୋଟେ ଝିଅ ପିଲାଟେ ହେଇଥାନ୍ତା, ତା ଫଳଠୁ ତା ଝୋଳ ପର୍ଯ୍ୟନ୍ତ ସବୁ ତ ଲୋକ ଦେଖିଥାନ୍ତେ। ମୁଁ ଯେଉଁଟା କହୁଛି, ଏଇଟା ପୁରୁଷ ପଣକୁ କାହିଁକି ନେଇକି କହୁଛ? ଗୋଟେ ସ୍ତ୍ରୀ ଲୋକଟି ଯାଇଥାନ୍ତା, ତାର ତ ଖୋଲି ପକେଇଥାନ୍ତ ନା ନାଇଁ? ତାଙ୍କଠି ହୁଏତ ଜେଣ୍ଟସକୁ ଜେଣ୍ଟସ ପୋଲିସ ଖୋଲିଲା, ଲେଡ଼ିଜ୍ ତ ଲେଡ଼ିଜ୍ ପୋଲିସ ଖୋଲି ଦେଇଥାନ୍ତେ, ନିଶ୍ଚୟ ଖୋଲିଦେବେ। ଆଉ ଯେଉଁମାନେ ଆମେ ଆଉ ଯେଉଁ ଟୋକାଳିଆ ସବୁ ଚକ୍ଷୁ ରଖିଛନ୍ତି, ସେମାନେ କ'ଣ ଅନ୍ଧ ହେଇଯିବେ? ଅନ୍ଧ ହେବେନି ନା। କାରଣ ଅନ୍ଧ ହେଇଗଲେ ମଧ୍ୟ ମୋବାଇଲରେ ଖେଣ୍ଟି ଦେଇଥିବେ। ସେତେବେଳେ ସବୁ କହିବ, ଏରା ପୁରା କିଏ ଭାଇରାଲ କଲା? ନାଇଁ, ଭାଇରାଲ ନୁହଁ, ତୁମେ ସିଷ୍ଟମ୍ ଗୁଡ଼ା ସେଇ ଟାଇପ୍ର କରୁଛ। ଜଣେ କଳା କପଡ଼ା ପିନ୍ଧିକି ଯାଇପାରିବନି, ତାହେଲେ କଳା କପଡ଼ା ଯଦି ତୁମର ଇଏ କରିବନି। ଆଜି ଗୋଟା କେଉଁଠି ଗୋଟା ରାଜ୍ୟ ବାହାର କଲା ଯେ ମନ୍ତ୍ରୀଠୁ ଧରିକି ଯନ୍ତ୍ରୀଠୁ ଧରିକି ତନ୍ତ୍ରୀ ପର୍ଯ୍ୟନ୍ତ, ପୋଲିସ ବାହିନୀ ପର୍ଯ୍ୟନ୍ତ ସମସ୍ତେ ହାତକୁ ଏମିତି ଲମ୍ବେଇକି ଶପଥ କରିଛନ୍ତି ମଦମୁକ୍ତ ଅଭିଯାନ। ଆରେ ଭାଇ, ଦ ଆଉ ଧ ଏ ଦୁଇଟାକ କେବେ ବନ୍ଦ ହେଇପାରିବନି, ଏଇଟା ଲେଖା ରହିଛି। ମଦ ଆଉ ଗୋଟା ଦ ଆଉ ଗୋଟା ଧ, ଏଗୁଡ଼ା ସବୁ ବନ୍ଦ ହେଇପାରିବନି। ଖାଲି ଲୋକ ଦେଖାଣିଆ ରାଜନୀତି ଭଲ ମନ୍ଦ ନା, କାହିଁକି ନା ଆଉ ଦ ପୁରା ରହିଲେ ଦମ ଆସିବ। ସେଇ ଯେଉଁ ଦ ଆଉ ଧ ସେଗୁଡ଼ା ନ ରହିଲେ ୟଙ୍ଗ ୟଙ୍ଗ ଫିଲ୍ ବି ହେବନି। ତେଣୁ ଏ କଳୁଷିତ କାମ ଯିଏ କହିଛି, ଗୋଟେ କହିଛି, ଯାହା ପୁଅକୁ ସାପ କାମୁଡ଼େ ତା ମା ପାଳ ଦଉଡ଼ି ଦେଖିଲେ ଡରେ। ତେଣୁ ଯିଏ, ମୁଁ ଏଇଠି କହୁଛି, ଯିଏ କଳୁଷିତ କାମ କରେ, ଯିଏ କଳୁଷିତ କାମ କରିଥିବ ସିଏ କଳୁଷିତ ବା କଳାକୁ ଦେଖିକି ଡରିବ। ଆଉ ଯିଏ ସ୍ୱଚ୍ଛ, ବିଜୁବାବୁଙ୍କ ଭଳି ସ୍ୱଚ୍ଛତା, ଯେତେ ମୁଖ୍ୟମନ୍ତ୍ରୀ ଅଛନ୍ତି ଥିଲେ ନା, ନନ୍ଦିନୀ ଶତପଥୀ, ଜାନକୀ ବଲ୍ଲଭ ପଟ୍ଟନାୟକ, ଆଉ ଯେତେ ମୁଖ୍ୟମନ୍ତ୍ରୀ ସବୁ ଥିଲେ ଆମର, ସବୁ ଭଲ ମୁଖ୍ୟମନ୍ତ୍ରୀ ସମସ୍ତେ ଥିଲେ। ହେଁ, ସେମାନଙ୍କର କଳା ଧଳା ନାଲି ନେଳି କୌଣସି କାହାର ସାୟା ବ୍ଲାଉଜ ଚଡ଼ି ଅଣ୍ଡରବାଡ଼ ସେ ଭିତର ବାଡ଼ ସେ ସଢ଼େଇ ଖୋଳ କେହି ଖୋଲୁ ନଥିଲେ। ଏଗୁଡ଼ାକୁ ସିଏ ଖାତିର କରନ୍ତିନି। ହେଁ, ତମେ ଗୋଟେ ପଏଣ୍ଟ ନେଇକି ଯାଉଛ, ହଁ, ଗୋଟେ ପଏଣ୍ଟରେ କ'ଣ କରିବା ଭାଇ, କ'ଣ କହିବି ଆଉ? ଏଇ ଯେଉଁ ଭିଜୁଆଲ ସବୁ ଦେଖିଲା ବେଳକୁ, ହଁ, ଗୋଟେ ଯାତ୍ରା ପାର୍ଟି ଡାଇଲଗ ମନେ ପଡ଼ିଯାଉଛି, ହେ ଈଶ୍ୱର, ଆର ଜନ୍ମରେ ମୋତେ ନାରୀ କର। ତେଣୁ ସେଇ ଡାଇଲଗଟା ମନେ ପଡ଼ିଛି। ହଁ, ତେଣୁ କପଡ଼ାକୁ ଯେଉଁ ଭୟ ହେଉଛି, ଯଦି ଗୋଟେ ନାରୀ ସେଇଗୁଡ଼ାକ ପିନ୍ଧିକି ଯାଇଥାନ୍ତା, ତମେ କେମିତି ଖୋଲିଥାନ୍ତ? ଆଗକୁ ତ ନାରୀଙ୍କି ଆସିବେ। ତାପରେ 24ରେ ଆମର ଇଲେକ୍ସନ୍ ରହିଛି, ସାଧାରଣ ନିର୍ବାଚନ। ତମର ସେଠି ପ୍ରଚାରରେ କ'ଣ କେହି କଳା ପିନ୍ଧିବେନି? ସବୁ ବିଧବା ଡ୍ରେସ୍ ପିନ୍ଧିକି ବୁଲିବେ? ହେଁ, ହଁ, ମୋ ବିଧବା ଡ୍ରେସ୍ ପିନ୍ଧିକି ବୁଲିଲେ, ବିଧବା ଭଳିଆ ଦିଶିଲେ ଭଲ। ସାଉଣ୍ଡଲେସ୍ ସେଟାକୁ ମୁଁ କହେ। ସେ ଏଇଟା ହେଲା ସାଉଣ୍ଡଲେସ୍। ଆଉ ସାଉଣ୍ଡ ହେଲା, କଳାଟା ହେଲା ସାଉଣ୍ଡ ମାନେ ପ୍ରତିବାଦ, ଆଉ ଧଳାଟା ହେଲା ସାଉଣ୍ଡଲେସ୍ ବା ବିଧବା ଡ୍ରେସ୍। ଭାଇମାନେ, ନ୍ୟୁଜ୍ଟା ଦେଖିଲି, ଗୋଟେ ପିଲାର ପରୀକ୍ଷା ହେଉଥିଲା, ତାକୁ ତା ବାପା ଅନ୍ୟ ବାଟେ ବୁଲେଇକି ନେଲା। ଏଇ ଜିନିଷଟି ଡେରି ହେଲା, ସିଏ ମିଡ଼ିଆ ଆଗରେ କହିଲା। ଜଣେ ଭାଇର ଡ୍ରେସ୍ ଗଞ୍ଜିଟାକୁ ଖୋଲିକି ତାକୁ ଧଳା ଡ୍ରେସ୍ ଦେଲେ, ସେଇଟା ବି ମଧ୍ୟ ଦେଖିଲି। ତେଣୁ ମୋର କହିବା କଥା, ଏଠି ସରକାରଙ୍କର ଯେଉଁ ରୁଟ୍ରେ ଯଦି ତାଙ୍କର କଳା କପଡ଼ାକୁ କଳା ଡ୍ରେସ୍କୁ କଳା ଚଢ଼ିକି ଯଦି ତାଙ୍କର ଏତେ ଭୟ, ତାହେଲେ 2-4 ଦିନ ଆଗରୁ ରଥଯାତ୍ରା ଯେମିତି ହେଲା ବେଳକୁ ରୋଡ଼ ମ୍ୟାପ୍ ହୁଏ, ସେଇଭଳି ରୋଡ଼ ମ୍ୟାପ୍ କରିବେ। ସେ ସେଠିକାର ଲୋକେସନ୍ କ'ଣ କେମିତି ଅଛି, ପିଲାଙ୍କର ପଢ଼ା ସୁବିଧା କ'ଣ ଅଛି, ପରୀକ୍ଷା ଅଛି କି ନାହିଁ, କାହାର କ'ଣ ଭଲ ମନ୍ଦ ଅଛି, ସେଇଟାକୁ ଅନୁଧ୍ୟାନ କରିବେ। କାରଣ ସରକାର ସେପଟେ ଦେଇକି ଯିବେ, ସେପଟେ ଜାଣିନାହାନ୍ତି। ପିଲାଙ୍କର ସ୍କୁଲ ଅଛି, ଶିକ୍ଷାନୁଷ୍ଠାନ ଅଛି, ଇଆଡ଼େ ଶିକ୍ଷାର ନାରା ଦିଆହେଉଛି। ଶିକ୍ଷା ପିଲାଙ୍କ ପାଇଁ ପ୍ରୋବ୍ଲେମ୍ କରୁଛନ୍ତି। ଯେଉଁଠି 1 କିଲୋମିଟର ବାଟକୁ 50 କିଲୋ ମାନେ 10 କିଲୋମିଟର ବୁଲିକି ଯିବେ, ତାହେଲେ ସେ ପିଲାର କ'ଣ ହେଲା ମାନସିକତାଟା? ଏଇଟା କାମ ନୁହଁ। ହଁ, ସମୁଦ୍ରରେ ଘର କରିବ, କୁମ୍ଭୀରକୁ ଡରିବ? କାହିଁକି ଡରୁଛ? ତା ମାନେ ଯିଏ କଳାକୁ ଡରେ ସିଏ କଳଙ୍କିତ ହେଇଥାଏ, ସ୍ୱଚ୍ଛତା ନୁହଁ। ତେଣୁ ଭାଇ, ଯାହା ଦେଖିଲି ତାହା କହିଲି। ରହିଲି ଭାଇ, ଭଲ ଲାଗିଲେ ଦେଖିବ, ମନ୍ଦ ଲାଗିଲେ ଡିଲିଟ୍ କରିଦିଅ।